ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ କୁମ୍ଭାରୀ ଲୋକକଳା ଗାଁର ସରକାରୀ ପ୍ରାଥମିକ ସ୍କୁଲ ବନ୍ଦପଡ଼ା ଠାନେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବୀରେନ୍ଦ୍ର କୁମାର ମହାରଣାଙ୍କୁ ବିଦାୟ ଦେଲା ବେଲେ ଧୁମଧାମରେ ଗୋଟିଏ ଶୋଭାଯାତ୍ରା ହୋଇଥିଲା। ଏହି ଅବସରରେ କୁମ୍ଭାରୀ ଗାଁର ମହିଳା ଓ ପୁରୁଷ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। ଆସୁନ୍ ଆଗକେ ଦେଖମା।
ବିଦାୟୀ ଶିକ୍ଷକ ତୁମେ ଚିର ନମସ୍ୟ, ଅବସର ହେଉ ମଧୁମୟ, ଅବସର ହେଉ ମଧୁମୟ। Happy goodbye to you, to you. Happy goodbye to you. ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବୀରେନ୍ଦ୍ର ମହାରଣା, ପ୍ରଧାନ ଶିକ୍ଷକ, ବନପଡ଼ା ପ୍ରାଇମେରୀ ସ୍କୁଲ, କୁମ୍ଭାରୀ।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଲୋକକଳା ଗାଁରେ ଆପଣଙ୍କୁ ଯେନ୍ ଆଜି ବିଦାୟ କରୁଛନ୍ କୁମ୍ଭାରୀ ଗ୍ରାମବାସୀ ତଥା ଅଞ୍ଚଳବାସୀ ବହୁତ ଖୁସି ବି ଅଛନ୍ ଆଉ ବହୁତ ଦୁଃଖିତ ବି ଅଛନ୍। କାଣା କହିବାର୍ ଲାଗି ଚାହୁଁଛନ୍ ଏ ବିଷୟରେ?
ଦୁଃଖିତ ବହୁତ ଅଛନ୍ ଆଜ୍ଞା, ଖୁସି ନାଇଁନ। ତାଙ୍କର ସ୍ନେହ ଶ୍ରଦ୍ଧା ତ ବେଲେ ଯାଉଛନ୍ ଆଉ।
ଯେହେତୁ କୁମ୍ଭାରୀ ଗ୍ରାମବାସୀ ତଥା ଅଞ୍ଚଳବାସୀ ଆଜି ଏତେ ଆୟୋଜନ କରି ଆପଣଙ୍କୁ ବିଦାୟ ଦେଉଛନ୍, ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଛାତ୍ରଛାତ୍ରୀମାନେ ଖାଇସାରିଲେନ।
ଏତେ ଆୟୋଜନ କରି ମୋତେ ବିଦାୟର ପ୍ରଦାନ ସେଥିପାଇଁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମର ପରିଚାଳନା କମିଟି ସଭ୍ୟମାନଙ୍କୁ ଅନୁରୋଧ।
ମୁଇଁ ନିମାଇଁ ଚରଣ ଦାସ, କୁମ୍ଭାରୀ କ୍ଲଷ୍ଟର CRCC।
ଆଜି ଯେହେତୁ ଆଜ୍ଞା ଇନ ବିଦାୟ ନଉଛନ୍, ଏତେ ଆୟୋଜନ ହେଇଛେ ଆଉ ସ୍କୁଲର ଛାତ୍ରଛାତ୍ରୀମାନେ ଆଜ୍ଞାଙ୍କୁ ବହୁତ ଝୁରୁଛନ୍ ତଥା ଗ୍ରାମବାସୀ ସମସ୍ତେ ବହୁତ ଦୁଃଖିତ ବି ଅଛନ୍, କାଣା କହେମା ଆଜି ଏ ବିଷୟରେ?
ପ୍ରଥମତଃ ଆଜ୍ଞାକର ଦୀର୍ଘ 20 ବର୍ଷର ଅଭିଜ୍ଞତା ସ୍କୁଲ ପ୍ରତି ଅଛେ। ସ୍କୁଲରେ ସେ 20 ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକିରି ଛାତ୍ରଛାତ୍ରୀମାନଙ୍କୁ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛନ୍। ତାଙ୍କର ସମୟରେ 19 ଜଣ ଛାତ୍ରଛାତ୍ରୀ ବୃତ୍ତି ପାଇଛନ୍। ଏ ଅଞ୍ଚଳ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ଇ ସ୍କୁଲକେ ସେ ସ୍ଥାପିତ କରିପାରିଛନ୍। ସେଥିର୍ଲାଗି ଆମର୍ ଗାଁ ତାଙ୍କୁ କେବେ ମଧ୍ୟ ଭୁଲି ନାଇପାରେ। ଆଉ ଆମେ ତାଙ୍କର୍ କାର୍ଯ୍ୟକେ ସବୁବେଳେ ମନେ ରଖ୍ମୁ। ଆଉ ଆମର୍ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରେ ମଧ୍ୟ ସେ ଜଣେ ଅଗ୍ରଣୀ ଶିକ୍ଷକ ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଆଉ ଆମେ ତାଙ୍କର୍ ଉତ୍ତରୋତ୍ତର ଜୀବନ ସୁଖ ସମୃଦ୍ଧିରେ କଟୁ, ଏହା ହିଁ କାମନା କରୁଛୁ।
ମୋର୍ କୁମ୍ଭାରୀ ଗାଁର ବାସିନ୍ଦା ସୁଭାଷିନୀ ସାହୁ। ମୋର୍ ପୁଅ ଝିଅମାନେ ବି ଆଦର୍ଶ ନବୋଦୟ ପାଇଛନ୍, ସେଥିର୍ଲାଗି ବହୁତ ଗର୍ବିତ। ଫେର୍ ମୁଇଁ କହୁଛେ ଆଜ୍ଞାକୁ ଯେ ଏତ୍କି ଅନୁରୋଧ ଯେ ଆଜ୍ଞା ଦେଖିକରି ଆମର୍ ସ୍କୁଲ୍କେ ଫେର୍ ଯେନ୍ତା ଆସିଛନ୍ ହେନ୍ତା ଆସିକରି ଫେର୍ ଯୋଗଦାନ ଦେବେ। ବହୁତ ବହୁତ ଦୁଃଖିତ ଲାଗୁଛେ ଆର୍ କାହାରି ମନ୍ ବି ଶାନ୍ତି ନେଇ, ଏତେ ଖରାପ ଲାଗୁଛେ ଯେ।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଶ୍ରୀମତୀ ବବିତା ଛତ୍ରିଆ। ମୁଇଁ ମୋର୍ ଚାକିରି ଜୀବନ ମୁଇଁ ବିଦ୍ୟାଳୟନୁ ଆରମ୍ଭ କରିଛେ ଆୟାକର ସହକର୍ମୀ ଭାବରେ। ଆୟାକର ଲାଗି ମୁଇଁ ଏତ୍କି ଦିନ ତକ୍ ମୋର୍ ଦୁଃଖ କଷ୍ଟ ସବୁ ଟାଇମ୍ ଥି ଆଜ୍ଞା ମତେ ସହଯୋଗ କରିଛନ୍। ମାନସିକ ଭାବେ ମତେ ବହୁତ ସପୋର୍ଟ କରିଛନ୍। ମୋର୍ ପାରିବାରିକ ସମସ୍ୟା ବି ବହୁତ ଥିଲା। ମୁଇଁ ଯେତେବେଲେ ସ୍କୁଲ ଆରମ୍ଭ କଲି ମୋର୍ ଶିକ୍ଷାଦାନ, ତ ସେ ସବୁଥି ଆଜ୍ଞା ମତେ ସହଯୋଗ କରିଛନ୍। ଇହାଦେ ଆଜ୍ଞା ଚାଲି ଯାଉଛନ୍, ସେଥିର୍ଲାଗି ମୁଇଁ ବହୁତ ଦୁଃଖିତ ଅଛେଁ। ଆଜ୍ଞାକର ବାଗିର୍ ଆଉ ଜଣେ ପ୍ରଧାନ ଶିକ୍ଷକ ମୁଇଁ ମୋର୍ ଜୀବନରେ ପାଏମି କି ନାଇଁ ପାଏ, ସେଥିର୍ଲାଗି ବି ମୁଇଁ ନାଇଁ ଜାନି। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହେଉ, ମା ବ୍ରଜେଶ୍ୱରୀ ତାଙ୍କର ଉତ୍ତରୋତ୍ତର ସୁଖମୟ, ଉତ୍ତରୋତ୍ତର ଜୀବନକେ ସୁଖମୟ, ଶାନ୍ତିମୟ, ସୌହାର୍ଦ୍ଦ୍ୟମୟ କରିନନ୍, ଏତ୍କି କହିବି।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ପତି। ମୁଁ ବନପଡ଼ା ବାସିନ୍ଦା ଏବଂ ପୂର୍ବତନ ବନପଡ଼ା ଉପରା ସ୍କୁଲ ବିଦ୍ୟାଳୟର ଚେୟାରମ୍ୟାନ୍ ହିସାବରେ ଦାୟିତ୍ୱ ତୁଲେଇଥିଲି। ଦେଖନ୍ତୁ, ଆମର ଯେଉଁ ଶିକ୍ଷକ ବୀରେନ୍ଦ୍ର କୁମାର ମହାରଣା ଦୀର୍ଘ 20 ବର୍ଷ ହେଲା ଏଠାରେ ଉପସ୍ଥିତ ହୋଇ ତାଙ୍କୁ ସେ ଆମମାନଙ୍କୁ, ଆମ ଛାତ୍ରମାନଙ୍କୁ ଶିକ୍ଷାଦାନ ଦେଇଛନ୍ ଓ ଦୀର୍ଘ ଦିନ ରହିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଏବଂ ଆଜି ଯେଉଁ ବିଦାୟ ସମ୍ବର୍ଦ୍ଧନା ବୀରେନ୍ଦ୍ର ମହାରଣାଙ୍କୁ ଦିଆହେଉଛି, ହୁଏତ ମୋ ଜାଣିବାରେ ଆମ ସ୍କୁଲରେ କୌଣସି ଶିକ୍ଷକ 20 ବର୍ଷ ନଥିଲେ ଏବଂ କେହି ଏଠାରେ ବିଦାୟ ନେଇନଥିଲେ। ସେଇଥିପାଇଁ ମୁଁ ଆମର ବିଦାୟ ଶିକ୍ଷକ ବୀରେନ୍ଦ୍ର ମହାରଣାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ତାଙ୍କର ଜୀବନ ଦୀର୍ଘମୟ ହେଉ ଏବଂ ତାଙ୍କୁ ଜଗନ୍ନାଥ ସୁଖରେ ରଖନ୍ତୁ।